ଆଜି କେନ୍ଦ୍ରାପଡ଼ା ବ୍ଲକ ଯମଧର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପୁରୁଣା ଦୁଗୁରିଆସ୍ଥିତ ମା ତାରିଣୀ ଅଟୋମୋବାଇଲ୍ସ ପରିସରରେ ତାର 18ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଜନ୍ମ ବାର୍ଷିକ ଉତ୍ସବକୁ ବଜରଙ୍ଗୀ ଦଳର ସଭାପତି ବାବୁଲି ମହାରଣା କେକ୍ କାଟି ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ନେଇ ଭଜନ ସମାରୋହ ସହିତ ଚକ୍ଷୁ ବିଭାଗର ଅଭିଜ୍ଞ ଡାକ୍ତରମାନଙ୍କୁ ନେଇ ଏକ ମାଗଣା ଚକ୍ଷୁ କରାଯାଇଥିଲା। ଦୀର୍ଘ 18 ବର୍ଷ ଧରି ନିରନ୍ତର ସେବା ଯୋଗାଇ ଦେଇ ଆସୁଥିବା ଅତୁଲ ଅଟୋମୋବାଇଲ୍ସ, ଅତୁଲ ଅଟୋର ଚାହିଦା ବଜାରରେ ବେଶ୍ ଆଗରେ ରହିଛି। କାରଣ ଗ୍ରାହକଙ୍କୁ ସୁଲଭ ମୂଲ୍ୟରେ ଓ ସର୍ଭିସ ଠିକ୍ ଭାବେ ଦେଉଥିବାରୁ ଅତୁଲ ଅଟୋକୁ ଲୋକେ ବେଶୀ ପସନ୍ଦ କରୁଛନ୍ତି। ଏହି କାର୍ଯ୍ୟକ୍ରମକୁ ଅତୁଲର ପ୍ରତିଷ୍ଠାତା ବିକାଶ ରଞ୍ଜନ ସାମଲଙ୍କ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିବା ବେଳେ ପରିଚାଳନା କରିଥିଲେ ଅତୁଲ ସର ମୁଖ୍ୟ ପରିଚାଳକ ଶୁଭେନ୍ଦୁ ରାଉତରାୟ। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବେ ଅତୁଲ କମ୍ପାନୀର AGM Chinmay Kumar Swain, ASM Shantiprasad Panda, service ଇଂ ପ୍ରାର୍ଥୀ ସାରଥୀ ସାହୁ, ସେଲ୍ସ ଏକ୍ଜିକ୍ୟୁଟିଭ୍ ସତ୍ୟବ୍ରତ ପରିଡ଼ା, ହେମନ୍ତ କୁମାର ଦାସ, ତାପସ ରଞ୍ଜନ ସ୍ୱାଇଁ, ସଚିନ ରାଉତ, ରଞ୍ଜନ କୁମାର ସାହୁ, ଭକ୍ତିଲତା ନାୟକ, ସର୍ଭିସ ମ୍ୟାନେଜର ମିତା ପରିଡ଼ା, ବିଜୟ କୁମାର ସାହୁ ପ୍ରମୁଖ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ପୂଜା କାର୍ଯ୍ୟରେ ସାହାଯ୍ୟ ସହଯୋଗ କରିଥିବା ଅତୁଲ ମୋବାଇଲ୍ସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏହି ଉତ୍ସବରେ ଅତୁଲ ଅଟୋମୋବାଇଲ୍ସର କର୍ମକର୍ତ୍ତା ସାହାଯ୍ୟ ସହଯୋଗ କରିଥିଲେ। ଶେଷରେ ଶ୍ରୀମତୀ ସଙ୍ଗୀତା ସାମଲଙ୍କ ଦ୍ୱାରା ରାକେଶ ସାହୁଙ୍କୁ ଏକ ନୂତନ ଅଟୋ ଡେଲିଭରି ଦିଆଯାଇଥିଲା।
ନମସ୍କାର, ମୁଁ ଆଗେ ପ୍ରଥମେ କହୁଛି, ମୋ ନାଁ ଶାନ୍ତି ପ୍ରସାଦ ପଣ୍ଡା। ମୁଁ ଅତୁଲ ଅଟୋର ଆସିଷ୍ଟାଣ୍ଟ ମ୍ୟାନେଜର। କମ୍ପାନୀ ତରଫରୁ ଆଜି ମୁଁ ଆସିଛି ଆଉ
ସାର୍, ଆଜି ଯେଉଁ ମାନେ ମା ତାରିଣୀ ଅଟୋମୋବାଇଲ ତାର 18ତମ ଜନ୍ମବାର୍ଷିକ ପାଳନ କରୁଛି।
ଦେଖନ୍ତୁ, 18ତମ ଜନ୍ମବାର୍ଷିକ ତ ହଁ, ସେଇଟା ନିଶ୍ଚିନ୍ତ, କିନ୍ତୁ ଏଇଟା ପ୍ରତିବର୍ଷ ହେଇ ଆସୁଛି ଏଇ ଗଜଲକ୍ଷ୍ମୀ ପୂଜା ଅବସରରେ। ତ ଆମକୁ ଆମେ ଯେହେତୁ ଆମେ କମ୍ପାନୀ ଲୋକ, ଆମେ ପ୍ରତିବର୍ଷ ଆମକୁ ବି ମା ତାରିଣୀ ଅଟୋମୋବାଇଲ୍ସ ଆମକୁ ଡାକନ୍ତି, ଏଇଭଳି ଉତ୍ସବ ପାଳନ ବି କରନ୍ତି, ପର୍ଟିକୁଲାରଲି ଆଜି ଏଇ କୁମାର ପୂର୍ଣ୍ଣିମା ଗଜଲକ୍ଷ୍ମୀ ପୂଜା ଅବସରରେ। କିନ୍ତୁ ଏ ବର୍ଷ ଟିକେ ନିଆରା ଢଙ୍ଗରେ ସେ କରିଛନ୍ତି, ଯେଉଁଟାକି ଆପଣଙ୍କର ଭଜନ ସମାରୋହ ହେଇଗଲା କି ମାଗଣା ଚକ୍ଷୁ ଶିବିର ହେଇଗଲା, ଏଇସବୁ ଜିନିଷର ପ୍ଲସ୍ ଆପଣଙ୍କର ଯେତିକ ଆମର ପୁରୁଣା କଷ୍ଟମର୍ସ ଅଛନ୍ତି ବା ତାଙ୍କର ବନ୍ଧୁବାନ୍ଧବ ଠାରୁ ଆରମ୍ଭ କରିକିରି ସମସ୍ତଙ୍କୁ ଡାକେଇକିରି ଗୋଟେ ଭୋଜିଭାତର ଆୟୋଜନ ବି କରାହେଇଛି। ସବୁ ପ୍ରକାରର, ଯେମିତି ପୂର୍ବ ବର୍ଷ ଯେମିତି ଆପଣଙ୍କର କରୋନା ଫୋରୋନା ପଡ଼ିଯାଇଥିଲା ମଝିରେ 2 ବର୍ଷ ଖଣ୍ଡେ, ସେମିତି ଟିକେ ଭଲ ରକମ ହେଇପାରିନଥିଲା, କିନ୍ତୁ ଏ ବର୍ଷ ଟିକେ ବହୁତ ଜାକଜମକରେ ପାଳନ କରାହେଉଛି 18ତମ ଜନ୍ମବାର୍ଷିକୀ ଉତ୍ସବ।
ଯୁଗରେ 18 ବର୍ଷ କାଳ ସଂଘର୍ଷ କରି ଗୋଟେ ଡିଲରସିପ୍ ଚଲାଇବା କେତେ କଷ୍ଟସାଧ୍ୟ ହେଇଥିବ?
ବିଲକୁଲ, ନିହାତି କଷ୍ଟସାଧ୍ୟ, କାହିଁକି ନା ଆଗରୁ ତ ଏତେ କମ୍ପିଟିଟର ମାର୍କେଟରେ ନଥିଲେ, କିନ୍ତୁ ଏବେ ବହୁତ କମ୍ପିଟିଟର୍ସ ମାର୍କେଟକୁ ଆସିଗଲାଣି। କିନ୍ତୁ ସେଇ କମ୍ପିଟିଟର ମାର୍କେଟରେ ବି ଆମର ମା ତାରିଣୀ ଅଟୋମୋବାଇଲ୍ସ ଯାହା ଯେମିତି କରିବା କଥା ସେଇ ଅନୁସାରେ ମାର୍କେଟ ସେୟାରଠାରୁ ଆରମ୍ଭ କରିକିରି ସବୁ ଜିନିଷକୁ ସେ ଭଲ ଭାବେ ତୁଲେଇକିରି ଆସୁଛନ୍ତି।
ଆଜିର ଏଇ ଗଜଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣିମା ଅବସରରେ କଷ୍ଟମରମାନଙ୍କ ପାଇଁ ବାର୍ତ୍ତା କ'ଣ ରଖିବେ?
କଷ୍ଟମରମାନଙ୍କ ପାଇଁ ତ ଆମର ତ ଯେହେତୁ ପୂଜା ସିଜନ୍ ଚାଲିଛି, ତ ଏବେ ଆପଣଙ୍କର ଦଶହରା, ଦୁର୍ଗା ପୂଜା ବି ଗଲା, ତାପରେ ସାଙ୍ଗେ ସାଙ୍ଗେ ଲକ୍ଷ୍ମୀ ପୂଜା ବି ଆସିଲା। ତ ଆମର କମ୍ପାନୀ ତରଫରୁ ସବୁ ଡିଲରମାନଙ୍କୁ, ଓଡ଼ିଶାର ସବୁ ଡିଲରମାନଙ୍କୁ ଆମର କେବଳ କଷ୍ଟମରଙ୍କ ପାଇଁ ଦିଆହେଇଛି, ଏବେ ରେଜିଷ୍ଟ୍ରେସନ୍ ଫ୍ରି ଦିଆହେଇଛି ସବୁ କଷ୍ଟମରମାନଙ୍କ ପାଇଁ। ଯିଏ ବି ନୂଆ ଗାଡ଼ି, ନୂତନ ଗାଡ଼ି କ୍ରୟ କରୁଛନ୍ତି, ତାଙ୍କୁ ରେଜିଷ୍ଟ୍ରେସନ୍ ଫ୍ରି ସହିତ ଗୋଟେ ସାନ୍ତ୍ୱନାମୂଳକ ପୁରସ୍କାର ବି ପ୍ରଦାନ କରାହେଉଛି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଚିନ୍ମୟ କୁମାର ସ୍ୱାଇଁ। ମୁଁ ଅତୁଲ ଅଟୋ ଲିମିଟେଡ଼ର ଆମର ଓଡ଼ିଶାର ରିଜନାଲ୍ ମ୍ୟାନେଜର।
କ'ଣ କହିବେ, ଆଜି ଆପଣଙ୍କର ବାର୍ଷିକ ଉତ୍ସବ, 18ତମ ବାର୍ଷିକ ଉତ୍ସବ ପାଳନ?
ସମସ୍ତଙ୍କୁ ଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ପର୍ଟିକୁଲାରଲି ଯଦି ଆମେ କହିବାକୁ ଯିବା, କେନ୍ଦ୍ରାପଡ଼ାରେ ଲକ୍ଷ୍ମୀ ପୂଜାର ଗୋଟେ ଅଲଗା ମହତ୍ତ୍ୱ ଥାଏ, ପର୍ଟିକୁଲାରଲି କେନ୍ଦ୍ରାପଡ଼ାରେ, କାରଣ ନେକ୍ସଟ 5-6 ଦିନ ଯାଏଁ କେନ୍ଦ୍ରାପଡ଼ା ଲକ୍ଷ୍ମୀ ପୂଜାରେ। ଲକ୍ଷ୍ମୀ ପୂଜା ପାଇଁ ମୁଁ ସମସ୍ତ ଆମର ଅଟୋର କଷ୍ଟମର ପ୍ଲସ୍ ଆମର ମା ତାରିଣୀ ଅଟୋମୋବାଇଲ୍ସ ତା'ର 18ତମ ବାର୍ଷିକ ଉତ୍ସବ ପାଳନ କରୁଥିବାରୁ ସମସ୍ତଙ୍କର ଷ୍ଟାଫ୍ ଏବଂ ତାଙ୍କର ମେମ୍ବର୍ସ ଆମର ଆଉ ଆମର ଓନର୍ସକୁ, ବିକାଶ ରଞ୍ଜନ ସାମଲଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଏ ଅବସରରେ ଆମର ଏଠି ତାଙ୍କ ତରଫରୁ ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାଯାଇଛି। କଷ୍ଟମରମାନଙ୍କ ପାଇଁ ସୁବିଧାରେ ଋଣ ପ୍ରଦାନ କରାଯାଉଛି, ପ୍ଲସ୍ ତାଙ୍କୁ ଏଇ ଲକ୍ଷ୍ମୀ ପୂଜା ଅବସରରେ ତାଙ୍କୁ ଉପହାର ବି ଗାଡ଼ି କିଣିଲେ ତାଙ୍କୁ ମିଳିବ।
କଷ୍ଟମରଙ୍କ ପାଇଁ କ'ଣ କିଛି ଆଜିର ଗୋଟେ ସ୍ପେଶାଲ ବାର୍ତ୍ତା କିଛି ଅଛି କି କଷ୍ଟମରମାନଙ୍କ ପାଇଁ?
କଷ୍ଟମର ମାନେ କିଣିଲେ ତାଙ୍କ ପାଇଁ ଆମର ଯେଉଁ ସ୍କିମ୍ ଚାଲିଛି, ରେଜିଷ୍ଟ୍ରେସନ୍ ଫ୍ରି ସ୍କିମ୍, ସେଇ ସ୍କିମ୍ରେ ସେ ତାଙ୍କୁ ଉପଲବ୍ଧ ହେଇପାରିବ। ରେଜିଷ୍ଟ୍ରେସନ୍ ଫ୍ରି ସ୍କିମ୍ ଚାଲିଛି, ସେଇଥିରେ ସେ ସେଟାକୁ ଉପଲବ୍ଧ। ହଁ।
ମାର୍କେଟରେ ମିଳୁଥିବା ଅଲଗା ଡାଲା ଅଟୋ ଆଉ ଆପଣଙ୍କ ଅଟୋ ଭିତରେ ଅନ୍ତର କ'ଣ ସେମିତି ରହୁଛି?
ଦେଖନ୍ତୁ, ଅଟୋରେ ଏଇନେ ଆମର ଏଇଟା ଗୋଟେ ଆସିଛି 435 ସିସିର, ଯେଉଁଟା ଆମର ଥିଲା ଆଗରୁ BS4ରେ, ସେଇଟାକୁ BS6 compliance କରାଯାଇକରି ସେଇ ଇଞ୍ଜିନ୍ର ଆମର ଆସିଛି। ସେ କଷ୍ଟମର ମାନେ ସେଇ ପୁରୁଣା ଇଞ୍ଜିନ୍ର ମଜା ଏଇ ନୂଆ ଟେକ୍ନୋଲୋଜି ସହିତ ନେଇପାରିବେ। ସେଥିରେ ଆଗରୁ ଯେମିତି କଷ୍ଟମର ମାନେ ଯେଉଁଟା ଫିଲ୍ କରୁଥିଲେ, ସେଇ ମାଇଲେଜ୍, ସେଇ ଜିନିଷ ନେଇକରି ଆ ଦେହରେ ଇଏ କରିବେ। ପ୍ଲସ୍ ତା ପ୍ରାଇସ୍ 3 ଲକ୍ଷ 80 ରହୁଛି।
ପ୍ରାଇସ୍ କ'ଣ କେତେ ରହିଛି?
ତାପରେ ଆପଣଙ୍କର ଅଫର୍ ରହୁଛି ରେଜିଷ୍ଟ୍ରେସନ୍ ଫ୍ରି, ପ୍ଲସ୍ ଆମର ତା ସହିତ ଇଲେକ୍ଟ୍ରିକ୍ ଗାଡ଼ିର L3, ମାନେ ଯେଉଁଟା ଇ ରିକ୍ସା ଆଉ ଇ କାର୍ଟ ରହୁଛି, ସେଇଟା ବି ଆଭେଲେବୁଲ୍ ରହୁଛି ଏଠି ଆମର।
ଆଜ୍ଞା, ଟିକେ ପରିଚୟ ଦେଲେ।
ବିକାଶ ରଞ୍ଜନ ସାମଲ, ମା ତାରିଣୀ ଅଟୋମୋବାଇଲର ପ୍ରୋପାଇଟର।
କ'ଣ କହିବେ, ଆଜି ଆପଣଙ୍କ ଯୋଉ ଅଛି?
ଆଜି ହେଉଛି ପବିତ୍ର ଗଜଲକ୍ଷ୍ମୀ ପୂଜା। ଏହି ଅବସରରେ ଆମର ସୋରୁମ୍ର ଆଜି 18ତମ ବାର୍ଷିକ ଉତ୍ସବ। ଏହି ଅବସରରେ ଆପଣଙ୍କର ଆଜି ମାଗଣା ଚକ୍ଷୁଦାନ ଶିବିର ଆୟୋଜନ କରାଯାଇଛି ଏବଂ ଭିନ୍ନକ୍ଷମମାନଙ୍କୁ ନେଇ ଗୋଟେ ସଙ୍ଗୀତ ପରିବେଷଣ ଆମେ ଆରମ୍ଭ କରିଛୁ।
ମହାକାଳପଡ଼ାରୁ ସତ୍ୟବ୍ରତ ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।